ଚାଇନିଜ୍ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ୱାନ୍ପ୍ଲସ୍ ଏବେ ଭାରତରେ OnePlus 10R 5G launch କରିବାକୁ ପ୍ରସ୍ତୁତ ହେଉଛି। ଏହା ସହିତ କମ୍ପାନୀ OnePlus Nord CE 2 Lite ମଧ୍ୟ ଲଞ୍ଚ କରିବ। 28 ଏପ୍ରିଲରେ କମ୍ପାନୀ ନୂଆ ପ୍ରଡକ୍ସନ ଭାରତରେ ଲଞ୍ଚ କରିବାକୁ ଯାଉଛି। ଚୀନରେ କମ୍ପାନୀ ନିଜ ୱାନ୍ପ୍ଲସ୍ ଏସ୍ ସ୍ମାର୍ଟଫୋନ୍ 21 ଏପ୍ରିଲରେ ହିଁ ଲଞ୍ଚ କରିବ ଏବଂ ଏହି ଫୋନ୍କୁ ଭାରତରେ ୱାନ୍ପ୍ଲସ୍ 10R ନାଁରେ ଲଞ୍ଚ କରାଯିବ। ତେବେ ଏଥିରେ 5G connectivity ଦିଆଯିବା ସହ ସ୍ମାର୍ଟଫୋନ୍ରେ ମିଡିଆଟେକ୍ ଡାଇମେନସିଟି 8100 ମ୍ୟାକ୍ସ ପ୍ରୋସେସର ଦିଆଯିବ। ସ୍ମାର୍ଟଫୋନ୍ର ଡିଜାଇନ୍ ଲିକ୍ ହୋଇସାରିଛି ଏବଂ ଏହାର କିଛି ଫିଚର୍ସ ଏବଂ ସ୍ପେସିଫିକେସନ୍ ମଧ୍ୟ ସାମ୍ନାକୁ ଆସିଛି। ୱାନ୍ପ୍ଲସ୍ 10Rରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦିଆଯିବା ସହ ଏହି ସ୍ମାର୍ଟଫୋନ୍ରେ 150 W SuperVOOC fast charge support ଦିଆଯିବ। ନିକଟରେ ଆମାଜନ୍ ଇଣ୍ଡିଆ ଇନଷ୍ଟାଗ୍ରାମରେ ଆକ୍ସିଡେଣ୍ଟଲି ୱାନ୍ପ୍ଲସ୍ 10Rର ଫଟୋ ପୋଷ୍ଟ କରିଥିଲା, ଯେଉଁଠୁ ଏହାର ଡିଜାଇନ୍ କ୍ଲିୟର ହୋଇସାରିଛି। ତେବେ ଏଥିରୁ USB Type C port ଦିଆଯିବ। ଫୋନ୍ରେ 4500 ଏମ୍ଏଏଚ୍ର ବ୍ୟାଟେରୀ ରହିଥିବା ବେଳେ 6.7 ଇଞ୍ଚର Full HD+ AMOLED display ସହିତ ଏଥିରେ 120 Hz refresh rate support ମିଳିବ। କ୍ୟାମେରା ସେନ୍ସର୍ସ କଥା କହିବା ସହ ଏହି ସ୍ମାର୍ଟଫୋନ୍ରେ 50 ମେଗାପିକ୍ସେଲର ପ୍ରାଇମେରୀ ଲେନ୍ସ ରହିବ। ଦ୍ୱିତୀୟଟି 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ ଦିଆଯିବ। ସେଲ୍ଫି ପାଇଁ ଏଥିରେ 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିବ। ତେବେ ପୂର୍ବରୁ କମ୍ପାନୀ ନିକଟରେ ନିଜର OnePlus 10 Pro launch କରିଥିବା ବେଳେ ଗ୍ରାହକଙ୍କଠୁ ଏହି ଫୋନ୍ରୁ କିଛି ଖାସ୍ ରେସ୍ପନ୍ସ ମିଳିପାରିନାହିଁ। Bureau report, Odisha Bhaskar.